ପୌର ନିର୍ବାଚନ ଲାଗି ସରିଲା ନାମାଙ୍କନ ଦାଖଲ। ଯାଜପୁର ପୌରପାଳିକାରେ 18 ଗୋଟି ୱାର୍ଡରେ 29,800 ଭୋଟର ବାଛିବେ ସେମାନଙ୍କର କାଉନସିଲର ଓ ପୌରପାଳ। ଅନ୍ତିମ ଦିନରେ ବିଭିନ୍ନ ରାଜନୈତିକ ଦଳର 54 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ମୋଟ 62 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିରୁ ରଞ୍ଜୁଲତା ହୋତା, ବିଜେପିରୁ ଜ୍ୟୋତିର୍ମୟ ଦ୍ୱିବେଦୀ ଓ କଂଗ୍ରେସ ଦଳ ପକ୍ଷରୁ ପ୍ରିୟଦର୍ଶିନୀ ସାମନ୍ତ ପୌରାଧ୍ୟକ୍ଷ ପ୍ରାର୍ଥିନୀଙ୍କ ସମେତ 54 ଜଣ କାଉନସିଲର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ଜଣେ ଓ ବାକି 4 ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୌରପାଳିକାରେ ବର୍ଷ ବର୍ଷ ହେବ ଲାଗି ରହିଥିବା ମୌଳିକ ସମସ୍ୟାର ସମାଧାନ ଓ ଅବହେଳିତ ଓ ସରକାରୀ ଯୋଜନାରୁ ବଞ୍ଚିତ ସହରୀ ଭୋଟରଙ୍କ ଉନ୍ନତି ଲାଗି ଲଢ଼େଇ ହେବ ବୋଲି ବିଜେପି ଓ କଂଗ୍ରେସରୁ ପୌରାଧ୍ୟକ୍ଷ ପ୍ରାର୍ଥୀ କହିଥିଲା ବେଳେ ବିକାଶ, ମହିଳା ସଶକ୍ତିକରଣ, ସହର ଉନ୍ନତିକୁ ମୁର୍ଦ୍ଦା କରି ଭୋଟରଙ୍କୁ ଆପଣେଇବେ ବୋଲି ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ କହିଛନ୍ତି।